ସେଲଫି ହେଲା କାଳ। ସେଲଫି ନେଉଥିବା ବେଳେ ବୈତରଣୀ ନଦୀରେ ଭାସିଯାଇ ଛାତ୍ରଙ୍କର ମୃତ୍ୟୁ। ଏହି ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲା ସୁନାଖମଣରେ। କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲର କିଛି ଛାତ୍ର ବୁଲିବାକୁ ସୁନାଖମଣକୁ ଯାଇଥିଲେ ଆଉ ଫଟୋ ଉଠାଉଥିବା ବେଳେ ଜଣେ ଛାତ୍ର ଭାସି ଯାଇଥିଲେ। ସେ ହେଉଛନ୍ତି ରବି ଯାଦବଙ୍କ ପୁଅ ମନୋଜ ଯାଦବ। ଠାକୁରମୁଣ୍ଡାରୁ ଦମକଳ ବାହିନୀ ଆସି ମନୋଜକୁ ଉଦ୍ଧାର କରିଥିଲେ। ତାଙ୍କୁ ଠାକୁରମୁଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ପୁଣି ଥରେ ନଜର ପକାଇଦେବା ସେ ଖବର ଉପରେ। ପୁରା ଘଟଣା ଏଇଭଳି ଭାବେ ଥିଲା, ଯେତେବେଳେ ବୁଲିବାକୁ ଆସିଥିଲେ ଛାତ୍ର, ସେହି ସମୟରେ ଏ ଅଘଟଣଟି ଘଟିଥିଲା। ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲା ସୁନାଖମଣରେ। କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲର କିଛି ଛାତ୍ର ବୁଲିବାକୁ ଯାଇଥିଲେ ସୁନାଖମଣକୁ। ସେହି ସମୟରେ ଫଟୋ ଉଠାଉଥିବା ବେଳେ ଜଣେ ଛାତ୍ର ଭାସି ଯାଇଥିଲେ। ପୁରା ଘଟଣାକୁ ନେଇ ଆଲୋଚନା କରିବା, ଆମ ସହିତ ସନ୍ତୋଷ ମହାନ୍ତି ଯୋଡ଼ି ହେଉଛନ୍ତି, କରଞ୍ଜିଆ ରିପୋର୍ଟର। ସନ୍ତୋଷ, ପୁରା ଘଟଣାକୁ ନେଇ କ'ଣ ଅପଡେଟ୍ ଚିତ୍ର ଆସୁଛି?
ଗାୟତ୍ରୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି କରଞ୍ଜିଆ କନଭେଣ୍ଟ ସ୍କୁଲର କିଛି ଛାତ୍ର ବୁଲିବା ପାଇଁ ଯାଇଥିଲେ ଆନନ୍ଦପୁର ପାଖ ସୁନାଖମଣ ପାଖକୁ। ତ ସେଠି ବୈତରଣୀ ନଦୀରେ ସେମାନେ ଯେତେବେଳେ ଗାଧଉଛନ୍ତି, ସେତେବେଳେ ଫଟୋ ଉଠଉଥିଲେ। ତ କୌଣସି ଭୁଲ ବଶତଃ ହଉ କିମ୍ବା ଗୋଡ ଖସି ଯାଉ, ସେ ଖସି ପଡିଛି ଏବଂ ନଦୀରେ ବୁଡିକି ଛାତ୍ର ଜଣଙ୍କର ପ୍ରାଣହାନି ହେଇଛି, ଗାୟତ୍ରୀ।
ସନ୍ତୋଷ, ପରିବାର ବର୍ଗଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି ନାହିଁ? ଆଉ ଯାହା ସୂଚନା ରହିଛି, ସେଲଫି ନେଉଥିବା ସମୟରେ ସେଲଫି କିଭଳି ଭାବେ କାଳ ହୋଇଛି, ଛାତ୍ରଙ୍କ ଜୀବନ ଚାଲିଯାଇଛି, ପୁରା ଘଟଣାକୁ ନେଇ କିଭଳି ସ୍ଥିତି ଉପୁଜିଛି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଖବର ପ୍ରଘଟ ହେଲା, ତାକୁ ଫାୟାର ବ୍ରିଗେଡ ଟିମ୍ ଯାଇକି ତାକୁ ରେସ୍କ୍ୟୁ କରୁଛନ୍ତି। କିନ୍ତୁ ଯେତେବେଳେ ଡାକ୍ତରଖାନା ଆଣିଛନ୍ତି, ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
ସନ୍ତୋଷ, କେତେ ଜଣ ଯାଇଥିଲେ ସାଙ୍ଗରେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି, ଛାତ୍ରଙ୍କ ସାଙ୍ଗମାନେ ଯେଉଁମାନେ ଥିଲେ?
ତାଙ୍କର ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ତ ତାରି ଭିତରେ ସେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ଆସିଛନ୍ତି ଏବଂ ସେଠି ବ୍ୟବଚ୍ଛେଦ ହବାକୁ ଯାଉଛି।
ସନ୍ତୋଷ, ପୋଲିସ ୟାକୁ ନେଇ ତଦନ୍ତ ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ ପୋଲିସ ପହଞ୍ଚିଛି ତଦନ୍ତ ପାଇଁ ଏବଂ ଫାୟାର ଯୋଉ ଅଗ୍ନିଶମ ବିଭାଗ ଯାଇକି ତାକୁ ରେସ୍କ୍ୟୁ ବି କରିଛନ୍ତି। ଆଉ ଚାଲିଛି, ତଦନ୍ତ ଚାଲିଛି ପୋଲିସ ପକ୍ଷରୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ମହାନ୍ତ ଥିଲେ କରଞ୍ଜିଆ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ସେଲଫି ନେଲାବେଳେ ଯିଏ ଛାତ୍ର ଜଣକ ଭାସି ଯାଇଥିଲେ, ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା କଥା ଡାକ୍ତର ସ୍ପଷ୍ଟ କରିଛନ୍ତି।